ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ହି ଭଲରେ ଥିବେ। ଯେବେ ବି ମୁଁ ଇଣ୍ଡିଆ ଯାଏ, ମୋତେ ଇଣ୍ଡିଆରେ ରିପିଟେଡ଼ଲି ଗୋଟେ କୋଶ୍ଚିନ୍ ପଚରାଯାଏ କି ଦୁବାଇର ସୁନା କେମିତି, ମାନେ ବାହାର ଦେଶର ସୁନା, ଯେଉଁ ଆରବୀ ସୁନା କେମିତିକା। ଆଉ ସମସ୍ତେ ଏଇଆ ବି କୁହନ୍ତି, ଦୁବାଇରେ ସୁନା ପୁରା ଶସ୍ତା। ଏଇ କୋଶ୍ଚିନ୍ର ଆନ୍ସର୍ଟା ମୁଁ ଆଜି ଦେବାକୁ ଯାଉଛି ଏଇ ଭିଡ଼ିଓରେ। ମୁଁ ଆଜି ଯାଇକି ଡାଇରେକ୍ଟଲି ଦେଖେଇବି ସୁନା ରେଟ୍ କେମିତି କ'ଣ ଆଉ କେତେ ଭେରାଇଟିର କେମିତି କ'ଣ ସୁନା ମିଳୁଛି ଏଠି। ମୁଁ ରହୁଛି ବାହାରିନରେ, ତ ମୁଁ ଆଜି ଆପଣଙ୍କୁ ବାହାରିନର ସୁନା ଦୋକାନ ନେଇକି ବୁଲେଇ ଆଣିବି। ବାହାରିନ, ଦୁବାଇ, ଓମାନ, କତାର, କୁଏତ, ଏଇ ସବୁଗୁଡ଼ାକ ହେଉଛି ଆରବିକ କଣ୍ଟ୍ରି। ଆରବିକ କଣ୍ଟ୍ରିର ସୁନା ସବୁଗୁଡ଼ା ଏକା ଭଳି। ସୁନା ରେଟ୍ଠୁ ଆରମ୍ଭ କରିକି ଡିଜାଇନ୍ ସବୁ ଏକା ଟାଇପ୍ର ଆପଣ ପାଇବେ। ଯେଉଁ ବି ସୁନା ଗହଣା ମୁଁ ଏଠୁ କିଣିକି ଇଣ୍ଡିଆ ନେଇକି ଯାଏ, ସମସ୍ତେ ସବୁବେଳେ ତାର ତାରିଫ କରନ୍ତି ଆଉ କୁହନ୍ତି ବହୁତ ବଢ଼ିଆ ଡିଜାଇନ୍ ସବୁ ସେଠି ମିଳେ। ତ ଯଦି ଆପଣ ଏଠାର ଡିଜାଇନ୍ ଦେଖିବାକୁ ଚାହାନ୍ତି, ତ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍ଟା ତ ନିହାତି କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, କାହିଁକିନା ସେମାନେ ବି ଦେଖିବେ ଏଠି କେମିତି କ'ଣ ସୁନା ମିଳୁଛି। ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। କଥା ହଉ ହଉ ମୁଁ ଆସି ପହଞ୍ଚିଗଲିଣି ସେଇ ଜାଗାରେ ଯେଉଁଠି ସୁନା ମିଳେ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠିକୁ ବି ଯିବି ମୁଁ, ଦେଖେଇବି ଆପଣମାନଙ୍କୁ ମାଲାବାର ଗୋଲ୍ଡ।
रेडियो मिर्ची तो सुनने दो, मुझे बड़ा मजा आ रहा है।
ଏଇଟା ହେଉଛି ଜୟ ଲୁକାସ।
Only on 104.2 Mirchi.
ଗୋଟେ ସାଉଣ୍ଡ ବନ୍ଦ କର। ଏଇଟା ହେଉଛି ଗୋଲ୍ଡ ସିଟି, ଯେଉଁଟା ମୁଁ କହୁଥିଲି ଲାଷ୍ଟ ବ୍ଲଗ୍ରେ। ଗୋଲ୍ଡ ସିଟି ସବୁ ପ୍ରକାର ଭିତରେ ଅଛି, ମାନେ ମିନିମମ୍ 100ରୁ ଅଧିକା ସୁନା ଦୋକାନ ଭିତରେ ଥିବ। ମୁଁ ଏଣ୍ଟର କରିକି ଦେଖିଲେ ଆପଣମାନେ ବୁଝିପାରିବେ। ଏଠୁ ଯିଏ ବି ସୁନା କିଣିବାକୁ ଚାହାନ୍ତି, ଏଇଦର ସେମାନେ ଯାଆନ୍ତି ଗୋଲ୍ଡ ସୁକ୍, ଅଦରୱାଇଜ୍ ଗୋଲ୍ଡ ସିଟି। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଲ୍ଡ ସିଟି ବୁଲେଇକି ଦେଖେଇବି, ଗୋଲ୍ଡ ସିଟିର କିଛିଟା ଦୋକାନ। ଆଉ ଲାଷ୍ଟ ବ୍ଲଗ୍ ଗୋଟେ ମୁଁ ଦେଇଥିଲି ଗୋଲ୍ଡ ସୁକ୍, ସେଥିରେ ମୁଁ ବୁଲେଇକି ଦେଖେଇଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଠି ପାର୍କିଂ ମିଳିବା ବହୁତ କଷ୍ଟ। ତ ଆମକୁ ଏଠି ଗାଡ଼ି ରଖିବାକୁ ଜାଗା ମିଳିଲାନି, ତ ଆମେ ବହୁତ ଆଗକୁ ଚାଲିଗଲୁଣି। ତ ଆମେ ଯିବୁ ପୁରା ଲାଷ୍ଟକୁ। ପାର୍କିଂ କିଛି ମିଳିଲାନି, ଏଇଠି ଥୋଇକି ଯାଉଛୁ ବହୁତ ଦୂରରେ। ଚାଲ ଚାଲ। ତ ଆମେ ପୁରା ଗୋଲ୍ଡ ସିଟି ପର୍ଯ୍ୟନ୍ତ ଚାଲି ଚାଲି ଯିବୁ। ଏଇଠି ପାର୍କିଂ ମିଳିବା ବହୁତ ହି କଷ୍ଟ। ବ୍ୟାକ୍ କ୍ୟାମେରାରେ ଦେଖୁଛି। ତ ସେଇ ପର୍ଯ୍ୟନ୍ତ ଆମେ ପୁରା ଯିବୁ। କଥା କ'ଣ କି, ବହୁତ ନ୍ୟାରୋ ରୋଡ଼ ଏଟା ହେଇଯାଉଛି ଆଉ କାଫେଟେରିଆ ଆଉ ନର୍ମାଲ ଦୋକାନ ପାଇଁ ବହୁତ ଭିଡ଼ ବି ହେଉଛି। ତ ପାର୍କିଂ ପାଇଁ ଗାଡ଼ି ରଖିବା ପାଇଁ ବହୁତ ଅସୁବିଧା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଗୋଲ୍ଡ ସୁକ୍ ଭିତରେ। ପୁରା ଏକ ସେ ବଢ଼କର ଏକ ଆପଣଙ୍କୁ ଦେଖିବାକୁ ମିଳିବ। ସିଲଭର ଏଗୁଡ଼ା ସବୁ ଦି ସାଇଡ଼୍ରେ ଗୋଲ୍ଡ ଦୋକାନ ଆଉ ମଝିରେ ସିଲଭର ୱାଚ୍ ଏଗୁଡ଼ା ସବୁ ମିଳୁଛି। ତ ଆମେ ଆଜି ଯେଉଁ ଯାଉଛୁ, ଟିକେ ସୂର୍ଯ୍ୟଙ୍କ ପାଇଁ ଚେନ୍ ଉପରେ କିଛି ଦେଖିବାକୁ ଯାଉଛୁ। ଏଟା ସବୁ ଡାଇମଣ୍ଡ ଜୁଏଲାରୀ ଦମାସ। ଆଉ ଏଇପଟେ ପୁରା ଦେଖନ୍ତୁ, ଉପର ତଳ ହେଇକି ପୁରା ଭର୍ତ୍ତି ହେଇଛି ସୁନା ଦୋକାନ ପୁରା ଚାରିପଟେ, ଗୋଟେ ବଡ଼ ସପିଂ ମଲ୍ ଟାଇପ୍ର। ଦେଖିଲ ନା, ବେଶୀ ପଟା ପଟା ହେଇଛି। ଏପଟେ ଚେନ୍ ଡିଜାଇନ୍ ଗୁଡ଼ା ଦେଖନ୍ତୁ, ମାନେ ଇଣ୍ଡିଆରେ ତ ମିଳୁଛି, ବଟ୍ ଅଲଗା ଟାଇପ୍ର। ଏଠି ଯେତେବେଳେ ବି ଆପଣ ଯିବେ ନା, ଆପଣଙ୍କୁ ଟିକେ ଡିଫରେଣ୍ଟ ଟାଇପ୍ର ଷ୍ଟାଇଲ୍ ଦେଖିବାକୁ ମିଳିବ। ଆକ୍ଚୁଆଲି ଏଇ ଭିତରୁ ନା ଅଧା ମ୍ୟାଚ୍ ହେଇଯାଉଛି। ଯେବେ ବି ଆସୁଛୁ, ମୋତେ ଲାଗୁଛି ଏଇ ଟାଇପ୍ର ଅଛି ଅଲରେଡ଼ି ଚେନ୍ ଆମ ପାଖେ। ତ ଟିକେ ଡିଫିକଲ୍ଟ ହେଉଛି ଚୁଜ୍ କରିବା। ଦେଖିବା ସୂର୍ଯ୍ୟଙ୍କୁ କେଉଁଟା ଭଲ ଲାଗୁଛି। Don't touch anything.
Around 8 to 10 been from here only.
ଦେଖିଆ ଦେଖିଆ, ଏଇଟା ଭଲ ଲାଗୁଛି।
ଏଇଟା ହେଲେ ଏଇଟା ପୁଅ କଣ ପିନ୍ଧିଲା ଏଇଟା ମାତ୍ର ଏଇଟା ବି ନିଆ ହେଇଛି ବୋଧେ।
ସୂର୍ଯ୍ୟ ସେପଟେ ଚେନ୍ ଦେଖିବାରେ ବ୍ୟସ୍ତ, ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଅଛି। ମାନେ ଚୁଡ଼ି ଦେଖିଲେ ମୋତେ ଲାଗେ ଆମ ଇଣ୍ଡିଆଠୁ ଡିଫରେଣ୍ଟ ଡିଜାଇନ୍ ସବୁ ଏଇଠି। ଆଉ ସୂର୍ଯ୍ୟ ମୋତେ କହୁଛନ୍ତି ଅନେଇବୁନି ସେପଟକୁ, ଜମା ଜମା ବି କିଣିଦେବେନି। ସେ ତାଙ୍କର ଦେଖିବା ଭିତରେ ମୁଁ ଟିକେ ମାଗିକି ଏଗୁଡ଼ା ସବୁ ଟିକେ ଦେଖିଦେଉଛି, ଆଉ ଆପଣଙ୍କୁ ଦେଖିବା ପାଇଁ ବୋଲି ହିଁ ମୁଁ ଟିକେ କାଢ଼ିଛି ପର୍ଟିକୁଲାରଲି। ତ ଏଇ ହାର ଗୁଡ଼ାକ ସବୁ ମୁଁ ଦେଖୁଥିଲି, ମାନେ ବଜେଟ୍ ଫ୍ରେଣ୍ଡଲି, 3-4 ତୋଳା ଭିତରେ, 4.5 ତୋଳା ଭିତରେ ଏଗୁଡ଼ା ସବୁ ଏମିତି ଅଛି। ଦେଖନ୍ତୁ କେମିତି ଲାଗୁଛି ଆଉ ମ୍ୟାଚ୍ ହେଉଛି ନା ନାହିଁ, ମୋତେ କମେଣ୍ଟରେ ବତେଇବେ। ଏଇ ହାରଟା ଗୋଟେ ମୋତେ ଏଇଟା ଭଲ ଲାଗିଲା, ଟିକେ ଅଲଗା ପ୍ରକାର ଲାଗିଲା। ୟୁଜୁଆଲି ନର୍ମାଲ ବାହାଘରିଆ ହାର ଦେଖି ଦେଖି ମୋତେ ବୋର୍ ଲାଗିଲାଣି, ଟିକେ ଡିଫରେଣ୍ଟ ଲାଗୁଛି। କିଛି ଦିନ ଆଗରୁ ବାହାରିଥିଲା ଏମିତି ତିନିଟା ମାଳି ଆଉ ମଝିରେ ଗୋଟେ ପଦକ ଟାଇପ୍ର, ସେଇଟା ବି ଦେଖି ଦେଖି ପୁରା ପୁରା ବୋରିଂ ମୁଁ। ତ ଏଇଟା ଟିକେ ମୋତେ ଡିଫରେଣ୍ଟ ଲାଗୁଛି ଏଇଭଳିଆ ଷ୍ଟାଇଲ୍ର।
ଆଉ ଏଇଟା ଯେଉଁଟା ଦେଖାଉଛି ମୁଁ ଏବେ, ଦେଖନ୍ତୁ, ଏଇଟା ଆପଣ ଆଡ଼ଜଷ୍ଟ ବି କରିପାରିବେ। ଛୋଟ ବଡ଼ ଯେଉଁ ବି ଲେନ୍ଥର ଚାହିଁବେ ତ ସେଇଟା ଆପଣ କରିପାରିବେ। ମୁଁ ଏଇଟା ଟ୍ରାଏ କରିକି ଆପଣଙ୍କୁ ଦେଖାଉଛି ପିନ୍ଧିକି। ଏଇଟା ଟିକେ ହେଭିରେ ଥିଲା ତା ଅପେକ୍ଷା। ଦେଖନ୍ତୁ, ଏଇଟା ଗୋଟେ ମୁଁ ପିନ୍ଧିଛି, କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଆପଣ ବତେଇବେ। ମୋତେ ଏଇଟା ଭଲ ଲାଗିଲା ଆକ୍ଚୁଆଲି। ମୋତେ ଲାଗିଲା କି ଚୁଡ଼ିଦାର ଫୁଡ଼ିଦାର ସବୁଥିରେ ପିନ୍ଧି ହେବ। ଆଉ ଏଇ ଦୁଇ ତିନିଟା ମୁଁ ଏମିତି ଟିକେ କାଢ଼ିଥିଲି, ଟିକେ ଡିଫରେଣ୍ଟ ଷ୍ଟାଇଲ୍ର। ପ୍ରଥମଟା ଟିକେ ଦେଖନ୍ତୁ, ଝୁମ୍ପା ଝୁମ୍ପା ଟାଇପ୍ର, ମୋତେ ଟିକେ ଭଲ ଲାଗେ। ଆଉ ଦୁଇ ନମ୍ବରଟା ମୋତେ ଏବେ ନୂଆ ଷ୍ଟାଇଲ୍ ଟିକେ ଲାଗୁଛି।
ଦେଖିଦେଉଛି ଟିକେ ଟିକେ।
ଆମେ ଏବେ ଦମାସରେ ଅଛୁ ଆଉ ଦମାସର ଏଗୁଡ଼ା ସବୁ ହାର ଷ୍ଟାଇଲ୍ ମୁଁ ଟିକେ ଦେଖିଦେଉଛି। ପୁରା ତ ଗୋଟି ଗୋଟି କରି ତଳକୁ କାଢ଼ିକି ପସିବୁଲ୍ ନାହିଁ, ଆଉ ପୁରା ବଡ଼ ବଡ଼ ଖାଲି ଦେଖେଇ ବୋଲି କାଢ଼ିଲେ ବି କିଛି ଫାଇଦା ନାହିଁ। ତ ଯେଉଁଟା ଯେମିତି ନେଇପାରିବା ସେଭଳିଆ କିଛିଟା ମୁଁ କାଢ଼ିକି ଆପଣଙ୍କୁ ଦେଖେଇଲି। ଆଉ ବାକି ଗୁଡ଼ା ଏଇଠି ସବୁ ଥୁଆ ହେଇଛି ଦେଖନ୍ତୁ। ମାନେ ଏଇଟା ଚୁଡ଼ି, ପୁରା ବଡ଼ ମୋଟା ଚୁଡ଼ୁ ଯେଉଁଟା, ରାଣୀ ହାର, ପୁରା ଚିକୁ ହାର ବେକକୁ ଲାଗିକି ସବୁ ପ୍ରକାରର ଏଠି ଆଭେଲେବୁଲ୍ ଅଛି। ଆଉ ଡିଜାଇନ୍ ପୁରା ଡିଫରେଣ୍ଟ ଟାଇପ୍ର। ଏପଟେ ଦେଖନ୍ତୁ ଚୁଡ଼ୁ ସେକ୍ସନ।
ଚୁଡ଼ି ଗୁଡ଼ା ପୁରା ମସ୍ତ ଲାଗୁଛି, ଖାଲି ପଇସା ଦେଲେ ହେଲା। ବେଙ୍ଗଲ ଡାଇମଣ୍ଡ, ଏଇଟା ଡାଇମଣ୍ଡ ଆଉ ପ୍ଲାଟିନମ୍, ପ୍ଲାଟିନମ୍ ଆଉ ମାନେ ପିଓର ପ୍ଲାଟିନମ୍ ଆଉ ଡାଇମଣ୍ଡ ଏଗୁଡ଼ାକ। ଏଇଟା ଗୋଟେ ଅଛି।
ଏଇଟା ଆମେ ଏଇଟା ଚେକ୍ କରୁଥିଲେ ପରା, ଉପରେ ଚେକ୍ କରୁଥିଲେ। ଅପୁଲ।
ଏ ଗନ୍ଦୁ ବେବି ଦେଖ, ଗନ୍ଦୁ ବେବି, ରୁବି ଏମରାଲ୍ଡ।
That one is only two. ଏଇଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା, ଗୋଟେ ଟଙ୍କା ହାର ଦେଖନ୍ତୁ। ଆଗରୁ ସବୁ ପିନ୍ଧୁଥିଲେ ଛାଡ଼ା ଛାଡ଼ି କରିକି, ଏବେ ଏଗେନ୍ ଟ୍ରେଣ୍ଡରେ ଚାଲିଛି ଏଇଟା।
ମୁଁ ଏଇଟା
ଏପଟେ ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି, ଏଗୁଡ଼ା ହେଉଛି ଡାଇମଣ୍ଡ ହାର ନେକଲେସ୍। ଦେଖାଯାଉଛି କିଣା ହାର ଟାଇପ୍ର, କିନ୍ତୁ ଭାବନ୍ତୁ ଯେ ଏଗୁଡ଼ା ସବୁ ଶସ୍ତା ବୋଲି। ମାନେ ଲାଖ ଲାଖ ଉପରେ ଆସୁଛି ଏଗୁଡ଼ା ସବୁ। ଖାଲି ମୁଁ ଦେଖେଇବା ପାଇଁ ଆପଣଙ୍କୁ ଟିକେ ସୁଟିଂ କରିଦେଉଛି, ବଟ୍ ଯଦି କିଣିବାକୁ ଯିବ ମୋତେ ଏବେ ସୂର୍ୟା ବାଡ଼ିଆକୁ ଗୋଡ଼େଇବେ।
ଏଇଟା ଯୋଉ ଦେଖୁଛନ୍ତି, ଏଇଟା ହେଉଛି ଚୁଡ଼ି, ମାନେ ମୋର କହୁଣୀ ବନ୍ଧ ଆସିବ, ମାନେ ଗୋଟେ ଗ୍ଲାସ୍ ଲିଟରାଲି। ହାର ଗୁଡ଼ା ଟିକେ ଦେଖ, ଏଡେ ଏଡେ ପୁରା ଖାଲି ଗାଧେଇ ପକେଇବ ଗୋଟେ ଡ୍ରେସ୍। ହାର ତ ନାହିଁ, ଡ୍ରେସ୍। ପଛଆଡ଼େ ବି ଅଛି କେତେ। ଏଇଟା ସବୁ ଅଣ୍ଟାରେ ବାନ୍ଧିବା ପାଇଁ ଏସବୁ ବାନ୍ଧୁଛନ୍ତି ଆରେ ମାନେ ଏଠି ନା ସେ ଗୋଟେ ଗୋଟେ କ'ଣ ପଇସା ଅଭାବ ଜାଣୁ। ଆଜି ସୁନା ରେଟ୍ କେତେ ଥିଲା?
21.3।
21.3 BD, ମାନେ ଇଣ୍ଡିଆନ୍ କରେନ୍ସିରେ?
Indian 42,000, 42 500।
₹42,500। ଇଣ୍ଡିଆରେ ତ କେତେ ଅଛି ମୁଁ ଜାଣିନି ଆଜି। କେତେ ଇଣ୍ଡିଆରେ କେତେ ଥିଲା କି, ଚେକ୍ କରିଥିଲ କି?
46,000।
ହଁ, ଇଣ୍ଡିଆରେ 46 ଥିଲା। ତ ବେଳେବେଳେ ତମକୁ 2-4 ହଜାର ଟଙ୍କା ଡିଫରେନ୍ସ ମିଳିଯିବ ତୋଳା ପିଛା। ଆଉ ଏଠି ଆଉ ଗୋଟେ ଜିନିଷ ହେଉଛି ମେକିଂ ଚାର୍ଜ ଅଧିକା। ଆମେ ଗୋଟେ ହାରଟା ଏମିତି କାଲକୁଲେଟ୍ କରୁଥିଲୁ, 25% ଅଧିକା। ମାନେ ଧର ଗୋଟେ ହାରଟେ ହେଉଛି ଲକ୍ଷେ ଟଙ୍କା, 20, ହଁ, ଲକ୍ଷରେ 25,000 ଟଙ୍କା ହେଉଛି ମେକିଂ ଚାର୍ଜ ଖାଲି। ସେଇଟା ଗୋଟେ ଡିମେରିଟ୍ ଏଇଠି। ଟାସ୍କ ଭାକ୍ଟ ଏଇଟା ଗୋଟେ ଇଏ। ଯଦି ସବୁ ମିଶେଇକି କାଲକୁଲେଟ୍ କରିବ, ମିନିମମ୍ 1000-2000 ଡିଫରେନ୍ସ ତ ଆସିଯିବ ଇଣ୍ଡିଆ ଟୁ ଏଠି, ସବୁ ମିଶେଇକି ଯଦି କାଲକୁଲେଟ୍ କରିବ। ସେଇଟା ଗୋଟେ କଥା। ଆଉ ଗୋଟେ କଥା ଯେ ସୁନା ପିଓର ତମେ ପାଇପାରିବ ଏଠି, ସେଇଟା ଗୋଟେ ଜିନିଷ। ଦେଖିଲେ ନା କେମିତି ସୁନ୍ଦର ସୁନ୍ଦର ପୁରା ଡିଜାଇନ ବହୁତ ଗୁଡ଼ା, ମାନେ ପୁରା ତ ବୁଲେଇକି ଆନୋଇଂ ଲାଗିବ ଦୋକାନ ଦେଖିବା ପାଇଁ। ହଁ। କ'ଣଟା? ଟାବଲେଟ୍ ଦେଖିବ କି? 5 ମିନିଟ୍ ଚାଲ ଦେଖିଦେବା। ହେଲେ ତ ଯୋଉ ଜିନିଷଟା ଆମେ ଦେଖୁଥିଲୁ, ମୁଁ ସେଇଟା ଆପଣଙ୍କୁ ଦେଖେଇଲି। ସବୁ ଜିନିଷ ଏମିତି ଦେଖିବାକୁ ଆନୋଇଂ ଲାଗିବ ଗୋଟି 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 କରିକି। ତ ଆମେ ଗୋଟେ ଦେଖୁଥିଲୁ, ମୁଁ ଏଇଟା ଦେଖେଇଲି। ଆହୁରି ଆସିବ, ମୁଁ ଆଉ ଥରେ ଦେଖେଇବି।
ଏଇଠି ସବୁ ଦୋକାନ ଗୁଡ଼ା ଅଛି, ତ ପିଲାଙ୍କ ଜିନିଷ ମିଳୁଛି। ଆମେ ଗୋଟେ ଟ୍ୟାବଲେଟ୍ ନେବାକୁ ଯାଉଛୁ କିଆନ ପାଇଁ। ଦେଖନ୍ତୁ କୋଉଟା ଆମେ କ'ଣ ନେଉଛୁ କେମିତି।
କିଆନ କହିବ ଖାଲି ଧରିବାକୁ। କୁନୁ, କୁନୁ, ପଡ଼ିଯିବୁ ପଡ଼ିଯିବୁ। ସିଟ୍ ପ୍ରପରଲି କୁନୁ। ଦେଖେ ପାପା କ'ଣ କିଣି ଦଉଛନ୍ତି ତୋ ପାଇଁ।
ଅନ୍ ହଉଛି ତ, ଅନ୍ ତ ଦେଖିବାକୁ।
ତାର କଭରଟା ମାଗୁନୁ ଟିକେ।
କଭର ଏମିତି ଦେଇଛି, ଆଉ କଭର କିଛି ନାହିଁ। ୱାଇଫାଇ ତ କନେକ୍ଟ କରିବ।
ଖୋଲି ଦେଖ ଟିକେ, ଖୋଲି ଦେଖ।
କିଆନକୁ ଭୋକ ଲାଗିଲାଣି, ତ ଆମେ ଚାଲୁ ଏବେ ଘରକୁ। ବାସ୍, କିଣାକିଣି ଏତିକିରେ ରହିଲା ଆଜି। ମୁଁ ଘରେ ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁଣୁ ଘରକୁ। କିଆନ ପାଇଁ ଯେଉଁ ଟାବଲେଟଟା ଆମେ ଆଣିଥିଲୁ ନା, ସେଟାର ବୁଟିଂ କଲା ସମୟରେ ହିଁ ପୁରା ଘଣ୍ଟାଟେ ଚାଲିଗଲା। ତ ସୂର୍ଯ୍ୟଙ୍କୁ ଲାଗୁଛି କି ସେଇଟା ବୋଧେ ଖରାପଟେ ଆମକୁ ଦେଇକି ଠକି ଦେଇଛି। ଦୋକାନରେ ପୁରା ରହିକି କରିବାଟା ପସିବଲ ହେଲାନି, କାହିଁକିନା କିଆନ ବହୁତ କାନ୍ଦୁଥିଲା। ତ ସୂର୍ଯ୍ୟ ଯାଇଛନ୍ତି ଏଗେନ୍ ତାକୁ ସେଟା ରିଟର୍ନ କରିବେ। ଆଉ ଏଠି ଗୋଟେ ଭଲ ଜିନିଷ ହେଉଛି କି ଜିନିଷ ରିଟର୍ନ କଲେ ସେମାନେ ନେଇଯାଆନ୍ତି, ଯଦି ଖରାପ ଥିବ କି ଏମିତି ବିଲ୍ ଆପଣଙ୍କ ପାଇଁ ଥିବ। ନୂଆ ଟାବଲେଟ୍ ଏଗେନ୍ ଗୋଟେ ଆସିବ କିଆନ ପାଇଁ। ଆମେ ଆଉ ଥରେ ଯିବୁ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି ଓଭିୟସଲି। ଆଉ ଆହୁରି ଗୋଟେ ମୁଁ ବ୍ଲଗ୍ ଦେଇଛି, ସୁନାର ବ୍ଲଗ୍, ଯୋଉଟାକି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଅଦରୱାଇଜ ମୋ ଚ୍ୟାନେଲ ଯଦି ଚେକ୍ କରିବେ, ସେଟା ଆପଣ ଜାଣିପାରିବେ। ବାରମ୍ବାର ଆମେ ସୁନା ଦୋକାନ ଗଲୁଣୁ ଆଉ କ'ଣ କ'ଣ ସବୁ ଆଣିଛୁ, ଆପଣମାନେ ଭାବୁଥିବେ ଯାଉଛନ୍ତି କ'ଣ ଧରିକି ଆସୁଛନ୍ତି। ତ ତା ପାଇଁ ମୁଁ ଗୋଟେ ସ୍ପେଶାଲ ବ୍ଲଗ୍ କରିବି ଆରାମସେ। ତ ଯଦି ଏଇ ବ୍ଲଗ୍ରେ ଦେଖେଇଦେବି, ଆପଣ ଆଉ କ'ଣ ଦେଖିବେ? କିଛି ଇଣ୍ଟରେଷ୍ଟିଂ ରହିବନି। ତ ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ଟେ କରିବେ, ସେୟାର ବି କରିଦେବେ। ଚ୍ୟାନେଲ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଜଲ୍ଦି ହିଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ମୁଁ ଦେଖିବି। ସେଇଥିରେ ଆପଣଙ୍କୁ ଦେଖେଇବି ଏଠାର କେମିତି କ'ଣ ଗ୍ରୋସରୀ ଷ୍ଟୋର, କିଆନର କିଛି ସପିଂ, ଏଗୁଡ଼ାକ ସବୁ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ।